ସୁସୁର ପ୍ରତିଶୋଧ। ବହୁ ବର୍ଷ ପୂର୍ବର କଥା। ଏକ ଗାଁରେ ସୁସୁ ନାମକ ଏକ ଝିଅ ରହୁଥିଲେ। ବିବାହ ପରେ ସେ ତାଙ୍କ ଶାଶୁ ଘରେ ପହଞ୍ଚିଥିଲେ। କେବଳ ସେଠାରେ ସେ, ତାଙ୍କ ସ୍ୱାମୀ ଏବଂ ଶାଶୁ ତାଙ୍କ ପରିବାରରେ ଥିଲେ। ବିବାହର କିଛି ଦିନ ପର୍ଯ୍ୟନ୍ତ ସବୁକିଛି ଠିକଠାକ ଚାଲିଥିଲା। କିନ୍ତୁ କିଛି ମାସ ପରେ ସୁସୁ ଏବଂ ତାଙ୍କ ଶାଶୁଙ୍କ ମଧ୍ୟରେ ସମ୍ପର୍କ ଖରାପ ହେବାକୁ ଲାଗିଲା। ଦିନ ଗଲା, ମାସ ଗଲା, କିନ୍ତୁ ସୁସୁ ଏବଂ ଶାଶୁଙ୍କ ବ୍ୟବହାରରେ ଉନ୍ନତି ପରିବର୍ତ୍ତେ ଶାଶୁ ଏବଂ ବୋହୂଙ୍କ ମଧ୍ୟରେ ସମ୍ପର୍କ ଆହୁରି ଖରାପ ହେବାକୁ ଲାଗିଲା ଏବଂ ଦିନେ ଏହା ଝଗଡ଼ା ସ୍ଥିତିରେ ପହଞ୍ଚିଲା। ସୁସୁ କ୍ରୋଧରେ ରାଗିଯାଇ ନିଜ ମା ଘରକୁ ଚାଲିଗଲେ। ସେ ସ୍ଥିର କଲେ ଯେ କୌଣସି ପ୍ରକାରେ ତାଙ୍କ ଶାଶୁଙ୍କଠାରୁ ପ୍ରତିଶୋଧ ନେବେ ଏବଂ ଏହି ଭାବନାରେ ସେ ଗାଁର ଏକ ବୈଦ୍ୟଙ୍କ ନିକଟକୁ ଯାଇଥିଲେ। ବୈଦ୍ୟଙ୍କୁ ସୁସୁ କହିଲେ, "ମୁଁ ମୋ ଶାଶୁଙ୍କ ଉପରେ ଅତ୍ୟଧିକ ବିରକ୍ତ। ସେ ମୋର କିଛି ବି କାମକୁ ପସନ୍ଦ କରନ୍ତି ନାହିଁ। ସବୁ ଜିନିଷରେ ଦୋଷ ଖୋଜିବା ଏବଂ ମୋତେ ଥଟ୍ଟା କରିବା ତାଙ୍କ ପ୍ରକୃତି। ମୋତେ କୌଣସି ପ୍ରକାରେ ଏଥିରୁ ମୁକ୍ତ କରନ୍ତୁ।" ଏହା ଶୁଣି ବୈଦ୍ୟ କହିଲେ, "ଝିଅ, ଯେହେତୁ ତୁମର ବାପା ମୋର ଭଲ ବନ୍ଧୁ, ମୁଁ ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବି। କିନ୍ତୁ ତୁମକୁ ଗୋଟିଏ ଜିନିଷର ଯତ୍ନ ନେବାକୁ ପଡ଼ିବ। ମୁଁ ଯେପରି କହୁଛି ଠିକ୍ ସେହିପରି କରିବ, ନଚେତ୍ ତୁମେ ଅସୁବିଧାରେ ପଡ଼ିବ।" ସୁସୁ କହିଲେ, "ଠିକ୍ ଅଛି, ମୋତେ କୁହନ୍ତୁ କ'ଣ କରିବାକୁ ହେବ।" ବୈଦ୍ୟ ଘର ଭିତରକୁ ଗଲେ ଏବଂ କିଛି ସମୟ ପରେ ଏକ ଔଷଧ ବାକ୍ସ ଆଣି ସୁସୁଙ୍କୁ ଦେଇ କହିଲେ, "ସୁସୁ, ତୁମେ ଶାଶୁଙ୍କୁ ମାରିବା ପାଇଁ କୌଣସି ଶକ୍ତିଶାଳୀ ବିଷ ବ୍ୟବହାର କରି ପାରିବ ନାହିଁ। କାରଣ ଏହା କରିବା ଦ୍ୱାରା ତୁମେ ଧରା ପଡ଼ିଯିବ ଏବଂ ଜେଲ ଯିବ। ତେଣୁ ଏହି ବାକ୍ସକୁ ନିଅ। ଏହା ଭିତରେ କିଛି ଆଶ୍ଚର୍ଯ୍ୟ ଔଷଧ ଅଛି, ଯାହା ଧୀରେ ଧୀରେ ମଣିଷ ଭିତରେ ବିଷ ସୃଷ୍ଟି କରେ ଏବଂ ସେ 9ରୁ 10 ମାସ ମଧ୍ୟରେ ମରିଯିବ। ବର୍ତ୍ତମାନ ପ୍ରତିଦିନ ତୁମେ ତୁମର ଶାଶୁଙ୍କୁ ଏହି ଔଷଧ ଖାଦ୍ୟରେ ଦେଇ ଗୁପ୍ତ ଭାବରେ ଖୁଆଇବ ଏବଂ ମନେରଖ ଯେ ଏହି ସମୟ ମଧ୍ୟରେ ତୁମ ଶାଶୁଙ୍କୁ ଭଲ ବ୍ୟବହାର କରିବାକୁ ପଡ଼ିବ। ତୁମକୁ ତାଙ୍କ କଥା ମାନିବାକୁ ପଡ଼ିବ, ଯାହା ଫଳରେ ମୃତ୍ୟୁ ପରେ କାହାର ସନ୍ଦେହ ତୁମ ଉପରେ ପଡ଼ିବ ନାହିଁ। ଏବେ ଫେରିଯାଅ।" ସୁସୁ ଔଷଧ ଧରି ଖୁସିରେ ତାଙ୍କ ଶାଶୁ ଘରକୁ ଫେରିଥିଲେ। ବର୍ତ୍ତମାନ ତାଙ୍କର ଆଚରଣ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। ଏବେ ସେ ତାଙ୍କ ଶାଶୁଙ୍କ କଥା ମାନିବା ଆରମ୍ଭ କରିଦେଇଥିଲେ ଏବଂ ତାଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ରାନ୍ଧିବା ମଧ୍ୟ ଆରମ୍ଭ କରିଥିଲେ। ଯେତେବେଳେ ବି ସେ ରାଗିଗଲେ, ବୈଦ୍ୟଙ୍କର କଥାକୁ ଧ୍ୟାନରେ ରଖି ନିଜ କ୍ରୋଧକୁ ନିୟନ୍ତ୍ରଣ କରନ୍ତି। କିଛି ମାସ ଗଲା ପରେ ଘରର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଶାଶୁ, ଯିଏ ପୂର୍ବରୁ ନିଜ ବୋହୂଙ୍କୁ ସମାଲୋଚନା କରିବାରେ ପଛାଉ ନଥିଲେ, ଏବେ ସେ ଘର ଘରକୁ ଯାଇ ସୁସୁଙ୍କୁ ପ୍ରଶଂସା କରିବାରେ ଲାଗିଲେ। ସୁସୁ ମଧ୍ୟ ଅଭିନୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ପ୍ରକୃତରେ ବଦଳି ଯାଇଥିଲେ। ସୁସୁ ବର୍ତ୍ତମାନ ତାଙ୍କ ଶାଶୁଙ୍କ ମୃତ୍ୟୁକୁ ଭୟ କରିବାକୁ ଲାଗିଲେ ଏବଂ ଦିନେ ସେ କିଛି ବାହାନା କରି ନିଜ ମା ଘରକୁ ଚାଲିଗଲେ ଏବଂ ସିଧା ବୈଦ୍ୟଙ୍କ ପାଖକୁ ଗଲେ। ସେ କାନ୍ଦି କାନ୍ଦି ବୈଦ୍ୟଙ୍କୁ କହିଲେ, "ଦୟାକରି ମୋତେ ସାହାଯ୍ୟ କର। ମୁଁ ଆଉ ମୋ ଶାଶୁଙ୍କୁ ମାରିବାକୁ ଚାହେଁ ନାହିଁ। ସେ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି ଏବଂ ମୋତେ ବହୁତ ଭଲ ପାଇବା ଆରମ୍ଭ କରିଛନ୍ତି। ମୁଁ ମଧ୍ୟ ତାଙ୍କୁ ବହୁତ ଭଲ ପାଉଛି।" ଏହା ଶୁଣି ବୈଦ୍ୟ କହିଲେ, "ଝିଅ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପ୍ରକୃତରେ ମୁଁ ତୁମକୁ ସେଦିନ ବିଷ ଦେଇ ନଥିଲି। ସେହି ବାକ୍ସରେ କେବଳ ସ୍ୱାସ୍ଥ୍ୟ ବୃଦ୍ଧିକାରୀ ଔଷଧ ଥିଲା। ବିଷ ଆପଣଙ୍କ ମନ ଏବଂ ମନୋଭାବରେ ଥିଲା। କିନ୍ତୁ ମୁଁ ଖୁସି ଯେ ତୁମେ ତୁମର ଶାଶୁଙ୍କୁ ଦେଇଥିବା ସେବା ଏବଂ ତୁମେ ତାଙ୍କଠାରୁ ପାଇଥିବା ପ୍ରେମରେ ମୁଁ ବହୁତ ଖୁସି। ବର୍ତ୍ତମାନ ତୁମେ ଶାଶୁଙ୍କ ଘରକୁ ଯାଇ ଖୁସିରେ ଜୀବନ ଯାପନ କର।" ବନ୍ଧୁଗଣ, ଯଦି ଆପଣଙ୍କୁ ଆଜିର ଶିକ୍ଷାପ୍ରଦ କାହାଣୀ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏକ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।